ଏ କଥାଟା ଆମକୁ ନ ପଚାରି ଟିକେ ମାଲିକଙ୍କୁ ପଚାରୁନାହାନ୍ତି, ବଢ଼ିଆ ଲାଗିବ।
ମାନେ ଆପଣଙ୍କ ହିସାବରେ କ'ଣ?
ମୋ ହିସାବ ଆମେ ତ କହିବୁ, ଆମେ କହିଲେ କ'ଣ ହେବ? କିଛି ହେବନି। ସେ କ'ଣ ପାଇଁ ଆଣୁଛନ୍ତି, କ'ଣ ପାଇଁ ତାକୁ କରୁଛନ୍ତି ସବୁ?
ନା ସ୍କ୍ରିପ୍ଟ ଦରକାର ସେମିତି କିଛି?
ନାଇଁ, ସ୍କ୍ରିପ୍ଟରେ କେଜାଣି ଯେ ଦରକାର ହେଉଥିବ। ଦରକାର ହେଉଛି ବୋଲି କ'ଣ ମାଙ୍କଡ଼ ରୋବଟ? ସତରେ କୁକୁର ଆଣୁନାହାନ୍ତି? ସତରେ କୁକୁର ବି କାମ କରୁଛି, ଫିଲ୍ମରେ କାମ କରୁଛି।
ସତରେ ସାପ।
ହଁ, ସେ ଆସୁଛି। ନାଇଁ, ଏଇଟା ତ ମୁଁ ଆଗରୁ ଜାଣିଥିଲି ହେବ ବୋଲି। ଆଉ ଦିନେ ବି ଏମିତି କହିଥିଲି ବି, ପଚାରିଥିଲେ, ମୁଁ କହିଥିଲି ଇଏ କିଛି ନୁହେଁ, ସେ ଯେନେ ଦିନେ ଚଢ଼ିବ। ଯାହା ହଉ, ଆସିଲା ତ ବହୁତ ଖୁସି ଲାଗୁଛି। ଆଉ ବଜରଙ୍ଗୀ ନାଟକ ତ ଆପଣମାନେ ଦେଖୁଛନ୍ତି ସମସ୍ତେ, ଲୋକଙ୍କର କେଉଁ ପ୍ରକାର ସ୍ପୃହାଟା ରହିଛି, ତେଣୁ ରହିବ, ନିଶ୍ଚୟ ଭଲ ରହିବ।
ଏବେ କୁହାଯାଉଛି ଗୋଟେ ବଲିଉଡ ଷ୍ଟାଇଲରେ ବଜରଙ୍ଗୀକୁ ସୁଟ୍ କରାହେଇଛି।
ହଁ।
ଯେ ସେଇଟା ମାନେ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ନା ଯାତ୍ରାର କିଛି ଟେକ୍ନୋଲୋଜି ବଢୁଛି?
ନାଇଁ, ଯାତ୍ରାର ଟେକ୍ନୋଲୋଜି ନାହିଁ, କେବଳ ଲୋକଙ୍କୁ ଆକର୍ଷିତ କରିବା ପାଇଁ।
ମୁଖ୍ୟ କଥା ହେଲା ଯେଉଁ ଖଣ୍ଡଗିରି ମହାସମର ଆସିଲେ ମାନେ ଗୋଟେ କଳାକାରମାନଙ୍କର ଜୋଶ ଆସେ, ଗୋଟେ ଅନୁଷ୍ଠାନର ବି ଜୋଶ ଆସେ। ୟାକୁ ଅସ୍ତ୍ର କରିକି ସିଂହବାହିନୀ
ନିଶ୍ଚୟ, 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 ନିଶ୍ଚୟ।
ଆପଣ କେତେ ମାନେ ଦର୍ଶକମାନଙ୍କୁ କେତେ ଆଦୃତ କରିବ ବୋଲି ଆଶା?
ନିଶ୍ଚୟ ଆଦୃତ କରିବ। ଏ ଗୋଟେ ନୂଆ ପ୍ରକାର ହେଇଛି, କାହାଣୀ ବି ଅଛି ନା। କାହାଣୀଟା ଯଦି ନଥାନ୍ତା ତାହେଲେ ଗୋଟେ ଅଲଗା ଲାଗନ୍ତା। କାହାଣୀଟା ଅଛି, ତେଣୁ ନିଶ୍ଚୟ। ତାପରେ ପିୟୁଷର ଯେଉଁ ଚାହିଦାଟା ବର୍ତ୍ତମାନ ରହିଛି ଲୋକଙ୍କ ମୁହଁରେ, ଆଉ ତାପରେ ଏ ଗୋଟେ ନୂତନ ପ୍ରକାର ହେଇଛି, ଆ ଦେହରେ ଅଧେ ସୁଟିଂ ହେଇଛି, ବହୁତ ପ୍ରକାର ମାନେ ଯେଉଁଟାକ ଆଜିକାଲି ଚାହୁଁଛନ୍ତି, ୟଙ୍ଗ ଦର୍ଶକମାନେ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ କିଛି ଜିନିଷ ଅଛି ସୁଟିଂରେ।
ବୋଧେ ସଂଳାପ ହଉ ସେଇ ଏଇ ନାଟକରୁ।
ଏ ନାଟକରେ ମୋର ଗୋଟେ ନେଗେଟିଭ୍ ଚରିତ୍ର ଅଛି। ନେଗେଟିଭ୍ ଚରିତ୍ରରେ ସେ କହୁଛି ଗୋଟେ ଛୋଟ ସଂଳାପଟିଏ, ମୋ କଳିଯୁଗ ଜଗଦେ, ମୋ ନିଶ୍ୱାସରେ ମନ୍ତ୍ର, ବିଶ୍ୱାସରେ ତନ୍ତ୍ର, ତୁମ ସାଧନାକୁ ଧୂଳିସାତ କରିନୁ ଯେ ମୋ ମୁଣ୍ଡ ଭିତରେ ଥିବା ଯନ୍ତ୍ରଟାକୁ ତୁ ବିଗାଡ଼ି ଦେଇଛୁ। ତୁ ମରିବୁ ଦାଶରଥି ମହାପାତ୍ର।
ଯେ ଗୋଟେ କଥା ଅଛି, ଖଣ୍ଡଗିରି ମେଳା ଆସୁଛି, ବିଭିନ୍ନ ଯାତ୍ରା ପାର୍ଟି ସହିତ ବିଭିନ୍ନ ଯାତ୍ରା ପାର୍ଟିର ଟକ୍କର ହେବ। ଗୋଟେ କଥା ହେଉଛି, ଏବେ ରୋବଟ ଆସୁଛି, ସାପ ଆସୁଛି, ଘୋଡ଼ା ଆସୁଛି, ସିଂହବାହିନୀରେ ଏମିତି କ'ଣ ଅଛି ଯେ ଖଣ୍ଡଗିରି ମେଳାରେ ଟକ୍କର ଦେଇପାରିବ କାହା ସହିତ?
ସିଂହବାହିନୀରେ କ'ଣ ନାହିଁ? ସିଂହବାହିନୀରେ ପାର୍ଟିର ନାଁ ତ ରହିଛି ଯେ ଭଲ ନାଟକ ପରିବେଷଣ କରୁଛି ବୋଲି ଆଗରୁ ମାନେ ଆରମ୍ଭରୁ ରହିଛି। ଗତ ବର୍ଷର ବଡ଼ ବେଦର ଯେଉଁ କଳା ଶାନ୍ତ ହୋଇଥିଲା, ଏ ବର୍ଷର ଆମର ଯେଉଁ ନାଟକ ଏ ବର୍ଷ ପିୟୁଷ ବି ନଥିଲା, କିନ୍ତୁ 6 ମାସ ହେଲା ଆମେ ଯାତ୍ରା କରି ଏଥୁଅନ୍ତେ କଳିଯୁଗ ଶେଷ, ଭୋଳା ଶଙ୍କର, ଈଶ୍ୱର ଲାତେରେ ନାମ, ଯାଯାବର ନାଟକ କରିକିରି ପ୍ରଶଂସା ସାଉଁଟିଛୁ। ସେଇଟା ରହିଛି ଆମର ବିଶ୍ୱାସ। ତାପରେ ପିୟୁଷ ଆସିଛି, ଆଉ ତାପରେ ନୂତନ ପ୍ରକାର ନାଟକ ଗୋଟିଏ ହେଇଛି। ସବୁ ବିଶ୍ୱାସ ରଖି ଆମେ 100ରୁ 100।
ଆପଣ ବହୁତ ପୁରୁଣା କଳାକାର। ପ୍ରଶ୍ନ ଥିଲା ଯେ କଳାକାରମାନଙ୍କୁ ଛାଡ଼ିକି ଏବେ ପଶୁମାନଙ୍କୁ କାହିଁକି ଆଣୁଛନ୍ତି ଯାତ୍ରା ପାର୍ଟିକୁ, ଲୋକମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ?
ଏ କଥାଟା ଆମକୁ ନ ପଚାରି ଟିକେ ମାଲିକଙ୍କୁ ପଚାରୁନାହାନ୍ତି, ବଢ଼ିଆ ଲାଗିବ।
ମାନେ ଆପଣଙ୍କ ହିସାବରେ କ'ଣ?
ମୋ ହିସାବ ଆମେ ତ କହିବୁ, ଆମେ କହିଲେ କ'ଣ ହେବ? କିଛି ହେବନି। ସେ କ'ଣ ପାଇଁ ଆଣୁଛନ୍ତି, କ'ଣ ପାଇଁ ତାକୁ କରୁଛନ୍ତି ସବୁ?
ନା ସ୍କ୍ରିପ୍ଟ ଦରକାର ସେମିତି କିଛି?
ନାଇଁ, ସ୍କ୍ରିପ୍ଟରେ କେଜାଣି ଯେ ଦରକାର ହେଉଥିବ। ଦରକାର ହେଉଛି ବୋଲି କ'ଣ ମାଙ୍କଡ଼ ରୋବଟ? ସତରେ କୁକୁର ଆଣୁନାହାନ୍ତି? ସତରେ କୁକୁର ବି କାମ କରୁଛି, ଫିଲ୍ମରେ କାମ କରୁଛି।
ସତରେ ସାପ।
ହଁ, ସେ ଆସୁଛି।
ନାଇଁ, ଆଉ ଗୋଟେ କଥା ଆସେ, ଏଇ ବିଗତ ଦିନ କିଛି ଦିନ ଭିତରେ ଆପଣଙ୍କର ସାଥୀ କଳାକାର, ଅନେକ କଳାକାର ମାନେ ଆରପାରିକି ଚାଲିଗଲେଣି, ତାଙ୍କ ପାଇଁ ସମବେଦନା ରହିଛି। ଆପଣ ଯେତେ ବରିଷ୍ଠ କଳାକାର ହିସାବରେ କ'ଣ ସମବେଦନା?
ଯାହା ବଢ଼ିଆ କଥାଟିଏ କହିଲେ। କ'ଣ କହିବୁ, ମାନେ ଏ 2025 ଯେଉଁ ଦେଇଗଲା ଯେଉଁ ଦୁଃଖଟି ଯାତ୍ରାକୁ ହଁ, ଶେଷ ମୁହୂର୍ତ୍ତରେ ତ ଏ ଦୁଃଖ ଦେଲା।
ଶେଷ ମୁହୂର୍ତ୍ତରେ ପୁଣି।
ଆଗରୁ ଯେଉଁ ଦୁଃଖ ସବୁ ଦେଇ ଦେଇ ଆସିଛି ଯାତ୍ରାର କେଲେଙ୍କାରୀ ପଦାରେ ପଡ଼ିବା, ଯାତ୍ରା କଳାକାର ଘୃଣିତ ହେବା, ଅପମାନିତ ହେବା, ସବୁ ପ୍ରକାର ହେଇ ହେଇ ଶେଷକୁ ଥିଲା ହେଇ ଚାଲିଗଲେ କଳାକାର। ଗୋଟାଏ ଦିନରେ 3 ଜଣ, ଆମ ଏଇ କଳା ଜଗତରୁ 2 ଜଣ ଆଉ ଜଣେ କଳାକାରର ପୁଅ। ଏଇଠି ଆଜି ଜ୍ଞାନ ଆଉ କ'ଣ, କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ଆମେ କ'ଣ କରିପାରିବୁ? ଆଉ ସେ କହିବା ଯେଉଁ ଇଏ କରିବା ସେଗୁଡ଼ା ସବୁ ବାହୁଲ୍ୟ କଥା। ଆମେ ଯିଏ ଯେତିକି ଦିନ ପାଇଁ ଆସିଛି ସେ ସେତିକି ଦିନ ଆସି ଯିବ। କିନ୍ତୁ ସବୁଠୁ ଗୋଟେ ଇଏ ମରଣ ଆମର ହୁଦାସ ଚାଲି ଯାଉଛନ୍ତି, ସେଗୁଡ଼ା କାହିଁକି ଏମିତି ହେଉଛି ଯେ ଈଶ୍ୱରଙ୍କ ଇଚ୍ଛା, ଆଉ କ'ଣ ଥିବ।
କଳାକାର କର୍ମଚାରୀ ସଂଘ ଗୋଟେ ଗଠନ ହେଇଥିଲା, ତାଙ୍କ ମାନେ ସଂଘ ତରଫରୁ ଆପଣଙ୍କର କ'ଣ ରହିବ ସମବେଦନା?
ସଂଘ ତରଫରୁ ଗୋଟେ ମେସେଜ ଦିଅନ୍ତୁ ଦର୍ଶକଙ୍କୁ।
ସଂଘ ତରଫରୁ ଆଉ ଆମେ କ'ଣ ଦେବୁ ତାଙ୍କୁ ତ, ସେମାନେ ତ ସବୁ କଳାକାର ଯେଉଁମାନେ ବି ସବୁ ଗଲେ, ସେମାନେ ଛୋଟ ଛୋଟ କଳାକାର ବି, ମାନେ କମ୍ ପଇସା ପାଉଥିବା କଳାକାର ନୁହନ୍ତି। ଯାହା ହଉ ସେମାନେ ତାଙ୍କର କିଛି କିଛି କରିଛନ୍ତି ଚଳିବା ପାଇଁ ସକ୍ଷମ। ତେଣୁ ଆମ କଳାକାର ସଂଘ ତରଫରୁ କେବଳ ତାଙ୍କ ପରିବାରକୁ ସାନ୍ତ୍ୱନା ଟିକେ ଦେବୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ କେମିତି ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସାହସ ଶକ୍ତି ଦିଅନ୍ତୁ, ତାଙ୍କର ଦୁଇ ପୁଅ ସେମାନେ କେମିତି ସଂସାରରେ ବଡ଼ ହୁଅନ୍ତୁ, ରୁହନ୍ତୁ।
ସୋସିଆଲ ମିଡ଼ିଆରେ ବହୁତ ହାଲ୍ଲା ହେଉଛି ଯେ କଳାକାର ଅଧିକ ନିଶା ସେବନ କରିବା ଦ୍ୱାରା ଏସବୁ ଘଟଣା ଘଟୁଛି, ସେଇଟା କ'ଣ?
ଭୁଲ କଥା। ସେ ନିଶା ସେବନ କରୁଛନ୍ତି, ନିଶା ସେବନ ଦ୍ୱାରା ଯେ ଏହା ହେଉଛି, ଏ ତ ବୁଧିଆନା ନିଶା ଖାଉଥିଲା କେବେ, ସେ ତ ଛାଡ଼ି ଦେଇଥିଲା। ଏଇଠି ଦେଖନ୍ତୁ ଆପଣଙ୍କ ଇଏରେ 4 ବର୍ଷ 5 ବର୍ଷ ହେଲା ଟୋଟାଲ ସବୁ ଛାଡ଼ି ଦେଇଥିଲା।
ସବୁ ବିଡ଼ି ବି
ନା, ବିଡ଼ି ବି ନାହିଁ।
ଟୋଟାଲି ବନ୍ଦ।
ଯିଏ ଯେତିକିରେ ଆସିଛି ସେ ସେତିକିରେ ଯିବ। କ୍ୟାନ୍ସର ହେଉଛି, ସ୍ତ୍ରୀ ଲୋକଙ୍କୁ କ'ଣ କ୍ୟାନ୍ସର ହେଉନି? ସେମାନେ କ'ଣ ବିଡ଼ି ସିଗାରେଟ୍ ଗଞ୍ଜେଇ ମଦ ଖାଉଛନ୍ତି? ସେମିତି ନିଶାଟା, ପ୍ରତ୍ୟେକ ନିଶାଟା ଖରାପ, କିନ୍ତୁ ଯିଏ ବି ପୃଥିବୀ ବିଷୟରେ ରିସର୍ଚ୍ଚ କରୁଛି ସେ ବି ମଦ ପିଉଛି, କିନ୍ତୁ ସେମାନେ ମଦଟାକୁ ଔଷଧ ଭଳି ପିଉଛନ୍ତି। ଆମର କିଛି ତାକୁ ଟିକେ ପାଣି ଭଳିଆ ପିଇ ଦେଇକି ନିଜ କଲିଜାଟାକୁ ଧ୍ୱଂସ କରିଦେଉଛନ୍ତି। କିଛି ସେ ଇଏଟା ଆସୁଛି, କିନ୍ତୁ ସେଇଟା ନୁହେଁ, ଯିଏ ଯେତିକିରେ ଆସିଛି ସେତିକିରେ ହିଁ ଯିବ।
କଳାକାର ହିସାବରେ ମନରେ ଦୁଃଖ ଆସୁନି ଯେତେବେଳେ ସୋସିଆଲ ମିଡ଼ିଆରେ ସବୁ ପ୍ରଚାର ହେଉଛି?
କ'ଣ ଆସୁଛି ଦୁଃଖ ଆସିଲେ ବି କ'ଣ କରିବା, କିଛି ବାଟ ନାହିଁ ଆମର। ଦୁଃଖ ଆସୁନି କେମିତି କହୁଛନ୍ତି ବୁଧିଆନା କଥା, ସେ ଯେଉଁ ତାର ମୋର ଆଜି ନୁହେଁ 40 ବର୍ଷର ସାଙ୍ଗ, 40 ତା ପୂର୍ବରୁ ରାଜେଶ୍ୱରରେ ସେ ଥିଲା, ମୁଁ ଇଚ୍ଛାପୁରରେ ଥିଲି ସେତେବେଳେ ଛୋଟବେଳୁ।
ପାର୍ବତୀରେ। ନାଇଁ, ଲମ୍ବା ବୋଧେ ପାର୍ବତୀରେ ଆମର ବହୁତ ଦିନ ବ୍ୟବଧାନ ହେଇଥିଲା।
ପାର୍ବତୀ, ସୋମନାଥ ବହୁତ, ହଁ